ଏଠି ମୁଁ ଆପଣମାନଙ୍କୁ ଗୋଟେ ଫାଳ କରିକି ଦେଖେଇବି ଦାନ୍ତକିଲିଟା, ସାଉଣ୍ଡ ଆପଣମାନେ ଶୁଣନ୍ତୁ। ଦେଖନ୍ତୁ କେତେ ମୁସମୁସିଆ ହେଇଛି, କେତେ କୁଡ଼ମୁଡ଼ିଆ ହେଇଛି। ଏମିତି ଦାନ୍ତକିଲିଟା ପୁରା ପରଫେକ୍ଟ ବନିବ। କେତେ ସୁନ୍ଦର ଭାବରେ ଏଇଠି ଗଢ଼ା ହେଉଛି। ଆଉ ଏଇଠି ଆମେ ଗୋଟେ ଗୋଟେ ପକେଇ ନେବା। ଏମିତି କରୁଥିବେ, ପକେଇବେ। ଆଉ ନହେଲେ ଆପଣମାନେ ଯଦି ପାରୁଛନ୍ତି ମିନିମମ୍ 5-6ଟା ବି ଏକା ସାଙ୍ଗରେ ଗଢ଼ିକି ବି ଏମିତି ପକେଇବେ। ଦେଖନ୍ତୁ, ଏପଟେ ଗଢ଼ା ହେଉଛି ଗୋଟେ ଗୋଟେ, ଆଉ ଏପଟେ ପକା ହେଉଛି। ସେମିତି ସୁବିଧା ହେବ ବି ଆପଣମାନଙ୍କୁ ଛାଣିବା ପାଇଁ। ତେଲ ବି ଆମର ଗରମ ଥିବ, ଏମିତି ଗଢ଼ୁଥିବେ, ପକାଉଥିବେ। ନିହାତି ଦୋକାନରୁ ନ କିଣି ଏମିତି ହୋମମେଡ଼୍ ଟିକେ ଆମର ଯେଉଁ ଟିପ୍ସ ଆଉ ଟ୍ରିକ୍ସ ସହିତ କହୁଛୁ, ତାକୁ ଫଲୋ କରିକି ବନେଇବେ। ଦେଖିବେ ଆମର ମୁଡ଼କି ବା ଦାନ୍ତକିଲିଟି ପୁରା ପରଫେକ୍ଟ ବନିବ। ନମସ୍କାର, ଆଇନା ତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ମୁଡ଼କି ବା ଦାନ୍ତକିଲି। ଏଇଟା କେମିତି ପ୍ରସ୍ତୁତ କରାଯାଉଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା। ପୁରା ସ୍ନାକ୍ସ ଆଇଟମ୍ଟେ, ଆପଣମାନେ ତାକୁ ଇଭିନିଂ ସ୍ନାକ୍ସରେ ଖାଇପାରିବେ। ଆକୁ ବନେଇବାର ଗୋଟେ ଭାଗ ମାପ ଅଛି, କେମିତି ବନେଇବେ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରି ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ଆଉ ବହୁତ ମାତ୍ରାରେ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନ କରି ଆଜିର ସୁନ୍ଦର ରେସିପିଟିକୁ ଷ୍ଟାର୍ଟ କରିବା।
ଆମେ ଦାନ୍ତିକିଲି କରିବା। ଆଣିଛି ଅରୁଆ ଚାଉଳ ଗୁଣ୍ଡ, ରାଶି, ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି ଗୁଣ୍ଡ ଆଉ ବେସନ।
ଆଉ ସ୍ୱାଦ ଅନୁସାରେ ଲୁଣ।
ଲୁଣ ଟିକେ।
ଏଇଠି ଦେଖନ୍ତୁ, ପ୍ରଥମେ ଗୋଟେ ବଡ଼ ଜାଗାରେ ବେଲିବା। ଗୋଟେ ବଡ଼ ଜାଗାଟେ ନେଇଯିବେ। ଚାଲନ୍ତୁ, ପ୍ରଥମେ ଆମେ ଯେଉଁ ଅରୁଆ ଚାଉଳକୁ ଚୁନା କରି ରଖିଛେ, ଏମିତି ପୁରା ଗୋଟା ଗୋଟା ନଥିବ, ପୁରା ପାଲସ କରିକି ନେବେ।
ବେସନ।
ଆମେ ଅରୁଆ ଚାଉଳକୁ ତ ଦେଇଦେଇଛେ, ଏବେ ଏଥିରେ ବେସନ ଦେବା।
ଯେତିକି ଚାଉଳ ଚୁନା ନେବେ, ସେଥିରେ ସେତିକି ବେସନ ନେବେ।
ମାନେ ଭାଗ ମାପଟା ଠିକ୍ ରହିଲେ ଆମର ମୁଡ଼କିଟା ପୁରା ସଠିକ୍ ପରିମାଣରେ ହେବ। ସେଥିପାଇଁ ଟିକେ ବାଉଲ ହଉ, କପ୍ ହଉ କିମ୍ବା ଗିନା ହଉ, ସବୁଥିରେ ମାନେ ଯେତିକି ବେସନ ନେବେ ସେତିକି ଆମର ଅରୁଆ ଚାଉଳ ନେବେ।
ତାପରେ ସେଥିରେ ଆମେ ରାଶି ପକେଇଦେବା।
ଏବେ ଆମେ ଚାଲନ୍ତୁ ସେଥିରେ ଦେବା, ମାନେ ଧଳା ରାଶି ନେଇପାରିବେ, କଳା ରାଶି ନେଇପାରିବେ। ଆମ ପାଖରେ ଟିକେ କଳା ରାଶି ଆଭେଲେବୁଲ୍ ଥିଲା, ଆମେ ଟିକେ ନେଇଛୁ।
ସ୍ୱାଦ ଅନୁସାରେ ଲୁଣ ନେବା। ତାପରେ ସେଥିରେ ରାଗ ଅନୁସାରେ ଆମେ ଲଙ୍କା ଗୁଣ୍ଡ ପକେଇବା। ତାପରେ କଲର୍ ପାଇଁ ଆମେ କାଶ୍ମୀର ଚିଲି ଦେବା, କାଶ୍ମୀର ଚିଲି ପାଉଡ଼ର, ଏଇଟା କଲର୍ ପାଇଁ।
ଆମେ ତ ଏବେ ବେସନ ସବୁକୁ, ବେସନ ଆଉ ଚାଉଳ ଚୁନା ସବୁ ଆଡ଼୍ କରିଦେଲେ। ଏବେ ପାଣି ଦେଇକି ଚାଲନ୍ତୁ ଭଲ ଭାବେ ତାକୁ ଚକଡ଼ିବା। ଏବେ ଆମେ ଯେମିତି ବେସନ ଆଉ ଅରୁଆ ଚାଉଳକୁ ସବୁ ପାଣିରେ ଭଲ ଭାବରେ ଚକଡ଼ିବା। ଆଉ ଏମିତି ଚକଡ଼ିବା, ଡୋଟା ଏମିତି କରାହେବ ଯେମିତି ଆମର ଅଟା ଚକଟା ହେଉଛି, ସେଇଭଳିଆ ହିଁ ଡୋଟା କରିବା। ଚାଲନ୍ତୁ, ଭଲ ଭାବରେ ନା ସଫ୍ଟ ହେବ ନା ହାର୍ଡ଼ ହେବ, ତାକୁ ମିଡ଼ିୟମରେ ଭଲ ଭାବରେ ଚାଲନ୍ତୁ ଚକଟି ନେବା। ଏଇଠି ଦେଖନ୍ତୁ, ଆମର ଡୋଟା ପୁରା ଭଲ ଭାବରେ ଚକଟି ହେଇସାରିଲାଣି। ଆପଣମାନଙ୍କୁ ଦେଖେଇବି ହାତରେ ପ୍ରେସ୍ କରିକି, ପୁରା ନରମ ପାଗ ନାହିଁ କି ଟାଣ ପାଗ ନାହିଁ, ପୁରା ମିଡ଼ିୟମ ପାଗରେ ଏମିତି ହିଁ ଚକଟା ହେବ ଡୋଟାକୁ। ଚାଲନ୍ତୁ, ଇଏ ତାପରେ ଭଲ ଭାବରେ ବି ଚକଟି ହେଇଗଲା। ତାକୁ କିଛି ସମୟ ପାଇଁ ରେଷ୍ଟ ଛାଡ଼ିଦେବା, ଯାହାଫଳରେ କି ଇଏ ପରଫେକ୍ଟ ବନିଯିବ। ତାକୁ 15 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିନେବା। ଏଠି ତ ଆମର 15 ମିନିଟ୍ ହେଇଗଲାଣି। ଚାଲନ୍ତୁ ଏବେ ଢାଙ୍କୁଣୀ ଖୋଲିବା, ଡୋଟାକୁ ଏବେ ଚେକ୍ କରିବା ଭଲ ଭାବରେ ହେଇଛି ନା ହେଇନି। ଚାଲନ୍ତୁ ଏବେ ପ୍ରେସ୍ କରିକି ଦେଖିବା। ଏଇଠି ଦେଖନ୍ତୁ, ପୁରା ଭଲ ଭାବରେ ଠିକ୍ ପରିମାଣରେ ମାପଟା ହେଇଯାଇଛି, ଆମର ଡୋଟା ଏବେ ରେଡ଼ି। ଏବେ ଆମେ ଏଇଠି ଦେଖନ୍ତୁ ଗୋଟେ ଛାଞ୍ଚ ନେଇଛୁ। ଛାଞ୍ଚରେ ଏଇଠି ଆମେ ଯେଉଁଥିରେ ଦାନ୍ତକିଲି ହୁଏ ଗୋଟେ ଷ୍ଟାର୍ଟ ଅଛି, ତା ଭିତରେ ଟିକେ ତେଲ ଦେଇଦେଇଛୁ। ଏବେ ଚାଲନ୍ତୁ ତାକୁ ଆମେ ଯେଉଁ ଡୋର ସେଇଟାକୁ ଆମେ ଦେଇଦେବା, ତା ଭିତରେ ପୂରେଇ ନେବା। ଆଉ ଛାଞ୍ଚରେ, ବିନା ଛାଞ୍ଚରେ ବି ଯଦି ଆପଣମାନେ କରିବାକୁ ଚାହିଁବେ, ତାହେଲେ ଯେଉଁ ତେଲ ଜରି ସେଇଟାକୁ ଦେଇକି ମଧ୍ୟ ହାତରେ ମୋଡ଼ି ମୋଡ଼ି ପକାଇ ପାରିବେ, କିନ୍ତୁ ଛାଞ୍ଚ ଥିଲେ ଆପଣମାନଙ୍କୁ ଟିକେ ପରଫେକ୍ଟ ହେବ। ଚାଲନ୍ତୁ, ଏବେ ତ ଆମେ ଛାଞ୍ଚରେ ଦେଇଦେଲେ। ଏବେ ଆମେ ପାରି ନେବା ଆମର ମୁଡ଼କି ଗୁଡ଼ାକୁ।
ଏଥିରେ ଆମେ ଟିକେ ତେଲ।
ଆଉ ଏଇଠି ଦେଖନ୍ତୁ, ଟିକେ ଆମେ ଯେଉଁଥିରେ ପାରିବା ଟିକେ ତେଲ ଲଗେଇ ଦେଇଛୁ, ଖସିବ ଯେମିତି ଆମର ଭଲ ଭାବରେ ଯେଉଁଥିରେ ପାରିବା। ତେବେ ଆଉ ଗୋଟେ ତାଟିଆ ଗିନା ନେଇଛୁ, ନହେଲେ ଆପଣମାନେ ଲୁଗା ଜରି ହେକା ବି ନେଇପାରିବେ। ଚାଲନ୍ତୁ ସେଇ ଉପରେ ଆମେ ଦାନ୍ତକିଲିଟାକୁ ପକେଇ ନେବା। ଦେଖନ୍ତୁ କେଉଁ ଭାବରେ ପକା ହେଉଛି ଦାନ୍ତକିଲିଟାକୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏମିତି ଏମିତି। ଚାଲନ୍ତୁ ପୁରା ଭଲ ଭାବରେ ଗୋଲ ଗୋଲ କରିକି ପକେଇବା। ଏମିତି ତାକୁ ଜଏଣ୍ଟଟାକୁ ଏମିତି ଲଗେଇଦେବେ। ଏଠି ପୁଣି ଆଉ ଗୋଟେ ଚାଲନ୍ତୁ ପକେଇବା। ଏମିତି ସବୁ ଦାନ୍ତକିଲି ଗୁଡ଼ାକୁ ପକେଇବେ। ଆପଣମାନଙ୍କୁ ଦୋକାନରୁ କିଣିବାକୁ ପଡ଼ିବନି, ଏମିତି ଘରେ ଆରାମସେ ବନାନ୍ତୁ, ଖାଆନ୍ତୁ। ଛାଣିବା ପାଇଁ ଦାନ୍ତକିଲି ମୁଁ ତେଲ ବସେଇ ନେଇଛି, ତେଲ ଗରମ ହେଲାଣି। ଚାଲନ୍ତୁ ଦାନ୍ତକିଲିଟାକୁ ଏପଟେ ସାଙ୍ଗେ ସାଙ୍ଗେ ଗଢ଼ିବା, ଆଉ ଏପଟେ ସାଙ୍ଗେ ସାଙ୍ଗେ ଆମେ ଦାନ୍ତକିଲିଟାକୁ ତେଲରେ ପକେଇ ନେବା ଏମିତି। ଏଇଠି ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଆମର ଦାନ୍ତକିଲିଟି ଏବେ ତିଆରି ହେଉଛି। ଦେଖିପାରୁଥିବେ ଆପଣମାନେ, ପୁରା ଦୋକାନ ଭଳିଆ ଘରେ ପୁରା ହୋମମେଡ଼୍ ଏମିତି ଟିକେ କରନ୍ତୁ। ଆଉ ଏଠି ଜାଳ ଏମିତି ରଖିବେ ଯେମିତି ଆମର ଟିକେ ନଖ ଉଷୁମ, ଯେମିତି ସିଙ୍ଗିଡ଼ା ଛଣା ହେଉଛି ତାଠୁ ଟିକେ ଆପଣ ଅଧିକ ଗରମ ରଖିବେ ଆମେ ଦାନ୍ତକିଲି ଛାଡ଼ିବା ପାଇଁ। ପୁରା ତେଲଟା ବେଶୀ ଗରମ ନଥିବେ କି ବେଶୀ ଥଣ୍ଡା ନଥିବେ।
ଏଟା ଧୀରେ ଧୀରେ।
ଏମିତି ଭିତରଟା ବି ଭଲ ଭାବରେ ସିଝିବ, ସେଥିପାଇଁ ସିମ୍ ଜାଳରେ, ମାନେ ଅଳ୍ପ ଅଳ୍ପ ଟିକେ ଜାଳରେ ଚାଲନ୍ତୁ, ପୁରା ଭିତରୁ ଯେହେତୁ ପରଫେକ୍ଟ ହେବ। ଏମିତି ଗଢ଼ିବା ଆଉ ଏମିତି ଛାଣିବା।
ଏରା ଥାଉ, ମୋର ଏଇଥିରେ ମିଶେଇଦବ। ଏରା ଏଥିରେ ବାହାରି ପଡୁଛି।
ଏଇଠି ଦେଖନ୍ତୁ, ଆମର ଗୋଟେ ପଟ ଦାନ୍ତକିଲି ଭଲ ଭାବରେ ସୁନ୍ଦର ଭାବରେ ହେଇଗଲାଣି। ଚାଲନ୍ତୁ ତାକୁ ଏବେ ଓଲଟ ପାଲଟ କରିନେବା। ଜୋରେ ଜାଳ ଦେବେନି, ନହେଲେ ପୋଡ଼ିଯିବ। ଏମିତି ହାଲକାରେ ଟିକେ କଲର୍ ଦେଖନ୍ତୁ କେତେ ସୁନ୍ଦର ଭାବରେ ଚେଞ୍ଜ ହେଉଛି, ପୁରା ଟିକେ ରେଡ଼୍ ରେଡ଼୍ କଲର୍ ପଡ଼ୁଛି। ଏମିତି ହିଁ ଦୁଇ ପଟୁ ଭଲ ଭାବରେ ଚାଲନ୍ତୁ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ଆମର ଭଲ ଭାବରେ ଦାନ୍ତକିଲିଟି କେତେ ସୁନ୍ଦର ଭାବରେ ରେଡ଼୍ ଟିକେ ୟେଲୋ ଟିକେ ପଡ଼ିଯାଇଛି। ଏମିତି ପରଫେକ୍ଟ ବନିବ ପୁରା, ଏମିତି ହିଁ ଫ୍ରାଏ ହେବ। ଚାଲନ୍ତୁ ତେଲରୁ ଭଲ ଭାବରେ ଛାଣି ଛାଣି ତାକୁ ଗୋଟେ ଜାଗାକୁ ଏବେ ରଖିନେବା। ଆମର ତ ଗୋଟେ ଭାରି ଏବେ ହେଇ ଆସିଲାଣି। ଚାଲନ୍ତୁ ଆଉ ଗୋଟେ ଭାରି ଏବେ ଦାନ୍ତକିଲି ପକେଇବା। ସେ ସୁନ୍ଦର ଭାବରେ ଏଇଠି ଗଢ଼ା ହେଉଛି ଆଉ ଏଇଠି ଆମେ ଗୋଟେ ଗୋଟେ ପକେଇ ନେବା। ଏମିତି କରୁଥିବେ, ପକେଇବେ, ଆଉ ନହେଲେ ଆପଣମାନେ ଯଦି ପାରୁଛନ୍ତି ମିନିମମ୍ 5-6ଟା ବି ଏକା ସାଙ୍ଗରେ ଗଢ଼ିକି ବି ଏମିତି ପକେଇବେ। ଦେଖନ୍ତୁ, ଏପଟେ ଗଢ଼ା ହେଉଛି ଗୋଟେ ଗୋଟେ, ଆଉ ଏପଟେ ପକା ହେଉଛି। ସେମିତି ସୁବିଧା ହେବ ବି ଆପଣମାନଙ୍କୁ ଛାଣିବା ପାଇଁ। ତେଲ ବି ଆମର ଗରମ ଥିବ, ଏମିତି ଗଢ଼ୁଥିବେ, ପକାଉଥିବେ। ନିହାତି ଦୋକାନରୁ ନ କିଣି ଏମିତି ହୋମମେଡ଼୍ ଟିକେ ଆମର ଯେଉଁ ଟିପ୍ସ ଆଉ ଟ୍ରିକ୍ସ ସହିତ କହୁଛୁ, ତାକୁ ଫଲୋ କରିକି ବନେଇବେ। ଦେଖିବେ ଆମର ମୁଡ଼କି ବା ଦାନ୍ତକିଲିଟି ପୁରା ପରଫେକ୍ଟ ବନିବ। ଆଉ ଏଇଠି ଦେଖନ୍ତୁ, ଏମିତି ଗୋଟେ ଗୋଟେ କରିବା, ଏମିତି ଗୋଟେ ଗୋଟେ ଛାଣି ନେବା। ଚାଲନ୍ତୁ। ଏଇ ଭାରିଟା ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ଇଏ ବି ରେଡ଼ି ହେଇ ଆସିଲାଣି। ଚାଲନ୍ତୁ ତାକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ଏଠି ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ହୋମମେଡ଼୍ ଦାନ୍ତିକିଲି ବା ଆମର ମୁଡ଼କି। କିନ୍ତୁ ସୁନ୍ଦର ଦେଖାଯାଉଛି, ପୁରା ମାର୍କେଟରୁ କିଣିଲା ଭଳିଆ ଦେଖାଯାଉଛି। ଏମିତି ଘରେ ସବୁ ଟିପ୍ସ ଆଉ ଟ୍ରିକ୍କୁ ଫଲୋ କରିକି ବନେଇବେ, ଘରେ ଖାଇବେ ଗୋଟେ ଇଭିନିଂ ସ୍ନାକ୍ସରେ, ବହୁତ ବଢ଼ିଆ ଲାଗିବ। ଆଈ ହାତ ତିଆରି ଆମର, ନିହାତି ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରିବେ। ଏଠି ମୁଁ ଆପଣମାନଙ୍କୁ ଗୋଟେ ଫାଳ କରିକି ଦେଖେଇବି ଦାନ୍ତକିଲିଟା, ସାଉଣ୍ଡ ଆପଣମାନେ ଶୁଣନ୍ତୁ। ଦେଖନ୍ତୁ କେତେ ମୁସମୁସିଆ ହେଇଛି, କେତେ କୁଡ଼ମୁଡ଼ିଆ ହେଇଛି। ଏମିତି ଦାନ୍ତକିଲିଟା ପୁରା ପରଫେକ୍ଟ ବନିବ। ଆପଣମାନଙ୍କୁ ଖାଇକି ମଧ୍ୟ ସାଉଣ୍ଡ ଶୁଣଉଛି। ଆପଣମାନେ ସାଉଣ୍ଡ ଶୁଣନ୍ତୁ, କେତେ ପୁରା ପରଫେକ୍ଟ ହେଇଛି। ଏମିତି ୟାକୁ ଘରେ ବନେଇକି ପୁରା ଏୟାର କଣ୍ଟେନର ଡବାରେ ଏମିତି ପୁରା ଷ୍ଟୋର କରିକି ରଖିପାରିବେ, ମାସ ମାସ ଇଏ ରହିବ। ଆଉ ଗେଷ୍ଟ ମାନେ ଆସିଲେ ଏମିତି ଆପଣମାନେ ସାଙ୍ଗେ ସାଙ୍ଗେ ବନେଇକି ଦିଅନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଦେଖିବେ ନିଜେ ଖାଇବେ, ଅନ୍ୟମାନଙ୍କୁ ବି ଖୁଆଇବେ, ବହୁତ ବଢ଼ିଆ ଲାଗିବ। ନିହାତି ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ପୁରା ଭାଗ ମାପରେ ବନେଇ ପୁରା ସଠିକ୍ ବନିବ। ନିହାତି ବନେଇବେ, ଖାଇବେ, ଏନ୍ଜୟ କରିବେ। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।